ବୌଦ୍ଧ ଜିଲ୍ଲାରେ 4 ଦିନ ଧରି ଚାଲିଥିବା ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଆଜି ଉଦଯାପିତ ହୋଇଯାଇଛି। ଆଜି ବୌଦ୍ଧ ଜିଲ୍ଲାର ଉଭୟ କଣ୍ଟାମାଳ ବ୍ଲକ ଓ ବୌଦ୍ଧ ବ୍ଲକଠାରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବରେ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, କନ୍ଧମାଳ ସାଂସଦଙ୍କ ବୌଦ୍ଧ ଜିଲ୍ଲା ପ୍ରତିନିଧି ଯୁଗଳ କିଶୋର ସାମଲ, ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ, ତହସିଲଦାର ଅନିତା ସାହୁ, ବିଡିଓ ଯୁଗଳ ବିଶ୍ୱାଳ ପ୍ରମୁଖ ଅତିଥି ରୂପେ ଯୋଗଦେଇ ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଆଜି ଏହି କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବରେ 15 ଜଣ ହିତାଧିକାରୀଙ୍କୁ ସଂଶୋଧିତ ପଟ୍ଟା ବଣ୍ଟନ ସହ 16 ଜଣ ଅନ୍ନପୂର୍ଣ୍ଣା କାର୍ଡ, 10 ଜଣ ଶ୍ରମିକଙ୍କୁ ସହାୟତା, ଆବାସ ଗୃହ ଓ ବୟୋବନ୍ଦନ କାର୍ଡ ବଣ୍ଟନ କରାଯାଇଥିଲା। ଏହି ଅବସରରେ ଆଜି ବ୍ଲକ ପ୍ରଶାସନ ପକ୍ଷରୁ ବ୍ଲକ ପରିସରରେ ଏକ ସଫେଇ କାର୍ଯ୍ୟକ୍ରମ ସହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପାରମ୍ପରିକ ଖାଦ୍ୟ ସମସ୍ତଙ୍କୁ ବେଶ୍ ଆକର୍ଷିତ ହୋଇଥିଲା।
ମାନେ ଏବେ ସବୁ ପ୍ରକାର ସ୍କିମ୍ ଲାଗିଛି ଆମର ଷ୍ଟଲ୍ ମାଧ୍ୟମରେ। ଆମର ବ୍ଲକର ସମସ୍ତ ବର୍ଗର ଲୋକ ବର୍ତ୍ତମାନ ଆସିଥିଲେ। ବିଭିନ୍ନ ସ୍କିମ୍ର ମଧ୍ୟ ସେମାନେ ଯେଉଁ ବେନିଫିସିଆରୀ ମାନେ ଏବେ ଆଜି ହିତାଧିକାରୀ ମାନେ ପାଇଛନ୍ତି, ତାଙ୍କର ଯେଉଁ ସ୍କିମ୍ ଗୁଡ଼ାକରେ ସେମାନେ ଆପ୍ଲାଏ କରିଥିଲେ, ସେଗୁଡ଼ାକ ସେମାନେ ପାଇଛନ୍ତି। ଯେଉଁମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ସେମାନଙ୍କୁ ଦିଆ ହେଇଯାଇଛି। ତାପରେ ଆମର ଏଇଟା ବିକାଶର ଧାରା ଓଡ଼ିଶା ସାରା ଏ ପ୍ରୋଗ୍ରାମଟା ଆମର ମେନଲି ସରକାରଙ୍କର ଯେଉଁ 2 ବର୍ଷରେ ଆମେ କେମିତି କାମ କରିଛୁ, ସେଗୁଡ଼ାକ ଆମର ଇଏ ଦେଖାଯାଉଛି। ଆଉ ଏଇଟା ଆଜି ଆମର ଜିଲ୍ଲାରେ ବୌଦ୍ଧ ଆଉ କଣ୍ଟାମାଳ ବ୍ଲକରେ ଇଏ ଅଛି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ମୋ ବାପା ନା ଟ୍ରେନ୍ ବନାନ୍ତି ଆଉ ମୋ ମା ନା ରକେଟ ବନାନ୍ତି।
ବାପା ଏବେ ରୋବୋଟ ବନାଇବେ।
ଚାଲ ଫେକୁ।
ଏଇ ଦେଖ, ବାପା ଜିଓଲୋଜିଷ୍ଟ, ମା ମାଇନିଂ ଇଞ୍ଜିନିୟର, ଅବନୀ ମାଉସୀ ମେଟାଲ୍ସ ପ୍ୟୁରିଫାଇ କରନ୍ତି।
ବୁଝିଗଲି।
କଣ ବୁଝିଲୁ?
ତୋର ପରିବାର ହେଲା ବେଦାନ୍ତା, ଆଉ ସେମାନେ ଏସବୁ ବନାନ୍ତି ଯେଉଁଥିରୁ ସବୁ କିଛି ତିଆରି ହୁଏ।
ବେଦାନ୍ତା, କାରଣ ଆକାଶକୁ ଛୁଇଁବାର ରାସ୍ତା ଭୂମିରୁ ଆରମ୍ଭ ହୁଏ। Metals, oil and gas, critical minerals, power and technology. Vedanta, ଦେଶର ଆବଶ୍ୟକତା ପାଇଁ।